ବନ୍ଦେ ରସାସୁତା ପତିର ଧରାଧର ଶୟନ, ନିର୍ଜରା ପର ବିନାଶନ ସନ୍ଥ ଜନପାଳନ। ତାପରେ ରସାସୁତା ପତି ପ୍ରଥମେ ବ୍ରାହ୍ମଣମାନଙ୍କୁ ର ନମସ୍କାର କରି ତାଙ୍କର ପାଦ ବନ୍ଦନା କରିଛନ୍ତି, ତାଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ପରେ ରସାସୁତା ପତିର ଧରାଧର ଶୟନ, ସେଇ ରସାସୁତା ପତି, ରସାସୁତା ଯିଏ ପୃଥିବୀର ସୂତା ଯିଏ ସୀତା, ତାଙ୍କର ପତି ଯିଏ ରାମଚନ୍ଦ୍ର, ତାଙ୍କର ଧରାଧର ଶୟନ, ଅର୍ଥାତ୍ ଧରାଧର କହିଲେ ଯିଏ ଅନନ୍ତ ନାଗ, ଏ ଧରାକୁ ଯିଏ ଧାରଣ କରିଛି, ଏ ପୃଥିବୀକୁ ଆଜ୍ଞା ଅଷ୍ଟନାଗ ଧାରଣ କରିଛନ୍ତି, ଅନନ୍ତ, ବାସୁକୀ, କର୍କୋଟକ, କୁଳିକ, ଶଙ୍ଖ, ପଦ୍ମ ଇତ୍ୟାଦି ଯେଉଁ ଅଷ୍ଟନାଗ ଧରିଛନ୍ତି, ତା ଭିତରେ ଧରାଧର ଅନନ୍ତ ନାଗ ଯିଏ ଭଗବାନ ଯେତେବେଳେ ବିଷ୍ଣୁ କ୍ଷୀରସାଗରରେ ଶୟନ କରନ୍ତି, ରାମଚନ୍ଦ୍ରଙ୍କର ଅବତାର ଇଏ ରାମ, ବିଷ୍ଣୁ ହେଉଛନ୍ତି ପ୍ରକୃତରେ ଭଗବାନ, ଇଏ ରାମାଦି ସମସ୍ତେ ଆଜ୍ଞା ଅବତାର। ତେଣୁ ଧରାଧର ଶୟନ ଅର୍ଥାତ୍।